ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧା ସବଡିଭିଜନରେ ଜୁନ୍ 16ରୁ 30 ଦିନ 2:30ରୁ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଔଷଧ ଦୋକାନ, ପେଟ୍ରୋଲ ପମ୍ପକୁ ଛାଡ଼ି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। କିନ୍ତୁ ସଟ୍ଡାଉନ୍ର ପ୍ରଭାବ ଜିଲ୍ଲାରେ ସେତେ ମାତ୍ରାରେ ପଡୁନାହିଁ। ଲୋକମାନେ ବିନା କାରଣରେ ମୋଟରସାଇକେଲ ଧରି ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ପ୍ରଶାସନ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାନେ ଆପଣ ଦେଖନ୍ତୁ, ଦିନ 7ଟାରୁ ଦିନ 2ଟା ଯାଏଁ ସେମାନେ ଲକଡାଉନ୍ କଲେ। ଲୋକ ତ ଉଠିବେ 9ଟା 10ଟା ବେଳକୁ, ଦିନ 2ଟା ଭିତରେ କ'ଣ ହେବ ମୋତେ କହୁନାହାନ୍ତି। ତେଣୁ ଏହାର ପ୍ରଭାବ କିଛି ପଡ଼ୁନି। ଆପଣ ଦେଖନ୍ତୁ, ପରିବା ବ୍ୟବସାୟୀଟି ହେଉ, ପରିବା ବ୍ୟବସାୟୀ ଆଣିକି ସେ କେତେ ଦୁଃଖ କଷ୍ଟରେ ତାର ପଇସା ଆଣିକି ପରିବା ବେପାର କରୁଛି, କିନ୍ତୁ ତାର ପରିବା ବିକ୍ରି ହେଉନି, ଲାଷ୍ଟକୁ ତା ପରିବା ପଚା ହେଉଛି।
ଜିଲ୍ଲା ପ୍ରଶାସନ ଆମର ଦିନ 2ଟାରୁ ବନ୍ଦ କରିଦେଲେ, ସଟ୍ଡାଉନ୍ ବା ଲକଡାଉନ୍ ଘୋଷଣା କଲେ। ତାର ଦିନ ଯେତେବେଳେ 7ଟାରେ ଖୋଲୁଛି, ସେତେବେଳେ ଏତେ ସଂଖ୍ୟାରେ ଏତେ ଜନଗହଳି ହେଉଛି ଯେ ସେଥିରେ କୌଣସି ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି, ଲୋକ ମାସ୍କ ପିନ୍ଧୁନାହାନ୍ତି କି ଲୋକ ତ ଜୀବନ ଜୀବିକା ପଛରେ ଗୋଡ଼େଇଛନ୍ତି, ଆଉ ସେ ବାବଦରେ ତାଙ୍କର ଜ୍ଞାନ କେଉଁଠି ଆସିବ?
ସାଧାରଣ ଲୋକ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିଲେ ସେ ତାର ଯିବା ଆସିବା କରି କେତେବେଳେ କ'ଣ ଯାଇକରି ସେ ତାର ସଉଦାପତ୍ର କିଣିପାରିବ। ଏ ଯେଉଁ ଷ୍ଟିପୁଲେଟେଡ଼ ଟାଇମ୍ ଦିଆହେଉଛି 6ଟାରୁ 2ଟା, ତେଣୁ ଲୋକ ଆହୁରି ଗ୍ୟାଦରିଂ ବି ହେଉଛନ୍ତି। ଏଥିପାଇଁ ସଚେତନ ବି କରାହେଉନି। ପୋଲିସ ତରଫରୁ କୌଣସି ରୋକ କରାଯାଉନି, କୌଣସି ଗାଡ଼ି ମଟରକୁ ଚେକ୍ କରା।